ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ ସକାଳୁ ସକାଳୁ ମୁଁ କେତେ ସାରା ବଢ଼ି ଭାଜିଛି। କ'ଣ ପାଇଁ ନା ଆଜି ଟିକେ ବଢ଼ି ରାଇ ଖାଇବାକୁ ଇଚ୍ଛା ହେଲା। ତ ସାଙ୍ଗମାନେ, ଫାଇନାଲି ଆମର ତ ବଢ଼ି ପରା ଚାଲିଛି। ତ ବଢ଼ି ଏଇ ସିଜନରେ ଖାଇବାକୁ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏଠି ମୋର ପିଆଜ, ରସୁଣ, ଜିରା ଆଉ ଟମାଟୋ ବାସ୍ ଏତିକି ଦେଇ ପେଷ୍ଟ କରିଛି। ତ ତାକୁ ଭଲକି କଷୁଛି। କଷିଲା ପରେ ସେ ବଢ଼ିକି ଦେଇକି ଗୋଟେ ବଢ଼ିଆ ଜବରଦସ୍ତ ବଢ଼ି ରାଇ କରିବି। ତ ଏଠି ସାଙ୍ଗମାନେ ଦେଖନ୍ତୁ, ମୋର ମଞ୍ଜି ବଢ଼ି ଛାଣିଛି କିଛି। ଯେଉଁ ପାଣି କଖାରୁ ମଞ୍ଜିରେ ଯେଉଁ ବଢ଼ିଟା ହୁଏ, ଏଇଟା ବି ବହୁତ ଟେଷ୍ଟ ଲାଗେ, ଯିଏ ଖାଇଥିବେ ଜାଣିଥିବେ। ତ ସାଙ୍ଗମାନେ, ଆଜି ପୁରା ଫୁଲ୍ ଦେଶୀ ଖାଇବା, ଆମର ଭିଲେଜ ଷ୍ଟାଇଲ୍ ମାନେ ଗାଉଁଲି ଷ୍ଟାଇଲ୍, ପୁରା ଦେଶୀ ଖାଇବା ଆଜି ମର୍ଣ୍ଣିଂରୁ। ତ ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଆଇଟମ୍ ହେବ କଖାରୁ ଫୁଲର ପିଠଉ। ତ ଏଠି ମୋର ବଢ଼ି ରାଇ ପୁରା ରେଡ଼ି। ବଢ଼ି ରାଇ ଦେଖନ୍ତୁ କେତେ ୟମି ୟମି ଦେଖାଯାଉଛି। ତ କଖାରୁ ଫୁଲ ସାଙ୍ଗମାନେ, ସମସ୍ତେ ଗୋଟା ଫୁଲକୁ ପିଠଉ କରନ୍ତି ବା ବରା କରନ୍ତି, ମାନେ ଚାଉଳ ଚୁନା ଦେଇକିରି ବାଟିକି ବେସନ ଦେଇକି। ତ ମୁଁ ଆଜି ଆଉ ଗୋଟେ ନୂଆ ଷ୍ଟାଇଲରେ କରିବି। ତ ଏଠି ମୋର ପିଆଜ ଲଙ୍କା କାଟି ଦେଇଛି, ତା ଦେହରେ କିଛି ବେସନ ଦେଲି, ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେବି। ଯେହେତୁ କଞ୍ଚା ଲଙ୍କା ପକେଇଛି, ଟିକେ ହାଲକା ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ପାଉଡ଼ର, ବାସ୍ ଆଉ କିଛି ନୁହଁ, ଏତିକି ଦେବି। ତ ଯେଉଁ କଟା ହେଇକି ରଖିଛି ଯେଉଁ ଫୁଲଟିକି, ତାକୁ ମୁଁ ତ ଅଲରେଡ଼ି ଧୋଇକି ରଖିଛି। ଏଠି ମୋର କଢ଼େଇ ବି ଗରମ ହେଉଥିଲା, ତ ତେଲ ଦେଇଦେଇଛି ଛାଣିବା ପାଇଁ। ତ ସେ ଫୁଲକୁ ମୁଁ ସାଙ୍ଗମାନେ ଧୋଇକିରି କାଟିକି ରଖିଥିଲି। ତ ଫୁଲରେ କିଛି ପାଣି ଥାଏ, ପାଣି ଅଂଶକୁ ଟିକେ ଚିପୁଡ଼ି ଦେବି, ନହେଲେ ପାଣିଆ ହେଇଯିବ ବେଟରଟା। ତ ଟିକେ ଦେଖନ୍ତୁ, ମୁଁ ପାଣି ଦେଖନ୍ତୁ କେତେ ସାରା ପାଣି ବାହାରୁଛି। ତ ଚିପୁଡ଼ି ଚିପୁଡ଼ି ୟାକୁ ପକେଇବି ତା ଦେହରେ, ଆଉ ତା ଦେହରେ ବି ବିଲକୁଲ ପାଣି ଦେବିନି, ସେମିତି ଗୋଳେଇବି। ତ ସେ ପୁରା ଡୋଟା ବନିଯିବ ବରା ପାଇଁ। ତ ସବୁବେଳେ ଗୋଟା ପିଠଉ କରେ, ତ ଆଜି ଗୋଟେ ଭାବିଲି ଗୋଟେ ନୂଆ ଷ୍ଟାଇଲରେ ବନେଇବି। ପୁରା ସିମ୍ପଲ୍ ଆଉ ବହୁତ ସହଜ ଆଉ ବହୁତ ଶୀଘ୍ର ବି ହେବ, ମାନେ 10 ମିନିଟ୍ ଭିତରେ ଆମର ବରା ରେଡ଼ି ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆକୁ ଭଲସେ ମିକ୍ସ କରିଦେବି, ଭଲକିରି ଗୋଳେଇଦେବି। ଦେଖନ୍ତୁ, ପୁରା ଭଲକି ମିକ୍ସ କରିଦେଲି, ପାଣି କିନ୍ତୁ ବିଲକୁଲ ଦେଇନି। ତ ସାଙ୍ଗମାନେ, ଆଜି ପୁରା ଖାଣ୍ଟି ଓଡ଼ିଆ ଖାଇବା, ଦେଶୀ ଖାଇବା, ପୁରା ଓଡ଼ିଆ ରେସିପି। ତ ଦେଖନ୍ତୁ, ମୋର ତେଲ ପୁରା ଗରମ ହେଇଥିଲା ଟକମକ ହେଇ। ତ ମୁଁ ବର୍ତ୍ତମାନ ଟିକେ ଛୋଟ ଛୋଟ ବରା ସେପ୍ର କରି ତାକୁ ପକେଇଦେବି, ପକେଇକି ପୁରା ଭଲକି ଛାଣିଦେବି। ତ ସାଙ୍ଗମାନେ, ତ ମୁଁ ଭଏସ୍ ଦେଉଛି, ମାନେ ଅରିଜିନାଲ୍ ଭଏସ୍କୁ ପୁରା କାଟି ଦେଇଛି, କାହିଁକି ନା ଟିଭି ବି ସେପଟେ ଚାଲିଥିଲା। ତ ସେଥିପାଇଁ ମୁଁ ଅରିଜିନାଲ୍ ଭଏସ୍ କାଟିକି ନିଜେ ଭଏସ୍ ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୋର ବରା ପକାଇବା ଷ୍ଟାର୍ଟ ହେଇଗଲାଣି। ତ ପୁରା ଫଟାଫଟ ବି ହେଇଯିବ, ବେଶୀ ଟାଇମ୍ ଜମା ଲାଗିବନି। ତ ସାଙ୍ଗମାନେ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରିବେ। ଆଉ ଯେଉଁମାନଙ୍କୁ ସବୁ ଏ ଆଇଟମ୍ ସବୁ ଭଲ ଲାଗେ, ଖାସ୍ କରି ବଢ଼ି ରାଇ ଆଉ କଖାରୁ ଫୁଲର ପିଠଉ, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟରେ ଜଣେଇବେ କେଉଁମାନଙ୍କୁ ସବୁ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ଆଉ ଇଏ ଆମର ଓଡ଼ିଆଙ୍କ ଖାଇବା ବି, ମାନେ ଓଡ଼ିଆଙ୍କର ଖାଇବା ତ ସବୁଠାରୁ ବେଷ୍ଟ, ସବୁବେଳେ ଓଡ଼ିଆଙ୍କ ଖାଇବା ଆଗରେ ରହିବ। ତ ସାଙ୍ଗମାନେ ଚାଲନ୍ତୁ, ଆଜି ଗୋଟେ ମୁଁ ଭାବିଲି ଏଇଗୁଡ଼ା ବନେଇବି ଆଉ ସେୟାର କରିବି। ସେଇଟା ଗୋଟେ ସମସ୍ତେ ଜାଣିଛନ୍ତି। ତ ଏଇଠି ଦେଖନ୍ତୁ, ମୋର କେତେ ସୁନ୍ଦର ବରା ବନିଗଲା।
ସାଙ୍ଗମାନେ ଦେଖନ୍ତୁ, ପୁରା କଖାରୁ ଫୁଲ କି ମସ୍ତ ବରା।
ତ ସାଙ୍ଗମାନେ ଦେଖନ୍ତୁ, ମୋର ତ ବରା ଗୋଟେ ଥର ବନିଗଲା। ଆଉ କିଛି ଥିଲା, ମାନେ ଅଳ୍ପ, ବେଶୀ ବି ମୁଁ ବନେଇ ନଥିଲି, ଅଳ୍ପ ହିଁ। ଆଉ ତ ତାକୁ ଟିକେ କଢ଼ାରେ ପକାଉଛି। ତ ବର୍ତ୍ତମାନ ଆମର କ୍ୟାମେରାମ୍ୟାନ୍ ହେଉଛନ୍ତି ଗୁଗୁଲି ମା। ଗୁଗୁଲି ମା ଆଜି ଅଛନ୍ତି, ଯେହେତୁ କାଲି ସରସ୍ୱତୀ ଓଷା, ତାଙ୍କର ଠାକୁର ବିସର୍ଜନ ହେଇନାହାନ୍ତି, ସେଥିପାଇଁ ଆଜି ବି ତାଙ୍କର ସ୍କୁଲ ଛୁଟି। ତ ସେ ଘରେ ଥିଲେ ଯେହେତୁ ସେ ଟିକେ କ୍ୟାମେରାମ୍ୟାନ୍ ହେଇଛନ୍ତି ଆଉ ବହୁତ ମଜା ମଜା କଥା କହୁଛନ୍ତି। ତାଙ୍କ ଭଏସ୍ ବି ମୁଁ କାଟି ଦେଇଛି, ତ ଆପଣମାନେ ଶୁଣିପାରିଲେନି। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ପାଇଁ ରେଡ଼ି, ଚାଲନ୍ତୁ ଖାଇବା।
ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଥିବେ, ମୋ ଚ୍ୟାନେଲରେ ନୂଆ ଥିବେ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ, ମୋତେ ଏମିତି ସପୋର୍ଟ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ, ଗୋଟେ ଲାଇକ୍ ଦେବାକୁ ଜମାରୁ ଭୁଲନ୍ତୁନି। ତ ସାଙ୍ଗମାନେ, ଭାଇମାନେ, ଭଉଣୀମାନେ, ସମସ୍ତେ ଏଇ ଭଉଣୀଟାକୁ ଟିକେ ହେଲ୍ପ କରନ୍ତୁ, ଟିକେ ସପୋର୍ଟ ଦିଅନ୍ତୁ। ତ ଚାଲନ୍ତୁ, ମୋର ତ ସାଙ୍ଗମାନେ ଡେଲି ଲାଇଫ୍ ରୁଟିନ୍, ତ ମୁଁ ଯାହା ବି କରେ, ତ ମୁଁ ବହୁତ ଥର ବି କହିଛି, ମୁଁ ଯାହା କରେ, ମାନେ ଯାହା ରୋଷେଇ କରେ, ଘରେ ଯାହା କୌଣସି କାମ କରେ, ସବୁକିଛି ଆପଣଙ୍କ ସାଙ୍ଗେ ସେୟାର କରେ। ତ ସାଙ୍ଗମାନେ, ଅଲରେଡ଼ି ମୋର ଲଞ୍ଚ ରେଡ଼ି ହେଲାଣି। ଚୁଲିରୁ ଭାତ କରିକି ନେଇ ଆସିଛି। ଗ୍ୟାସ୍ରେ ତ ଏବେ ରୋଷେଇ କରୁଛି, ଚୁଲିରେ ଆଉ କରୁନାହିଁ, ଯେହେତୁ ଜାଳ ନାହିଁ ମୁଁ କହୁଥିଲି। ତ ଆଜି ଲଞ୍ଚରେ ମୁଁ କ'ଣ ବନଉଛି, ଚାଲନ୍ତୁ ଦେଖିବା। ଆଉ ବିଲକୁଲ ବି ଡେରି କରିବାନି, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଟିକେ ଦେଖିବେ, ଟିକେ ଭଲ ପାଇବା, ଟିକେ ସ୍ନେହ ଶ୍ରଦ୍ଧା ଦେବେ। ତ ଏମିତି ସ୍ନେହ ଶ୍ରଦ୍ଧା ଭଲ ପାଇବା କି ଦେବାରୁ ବିଲକୁଲ ବି କମି କରନ୍ତୁନି। ଚାଲନ୍ତୁ, ଚୁଲିରୁ ତ ଭାତଟେ ହେଇକିରି ପଳେଇ ଆସିଛି, ଆଉ ସେଟା ଆଉ କିଛି ନୂଆ ନାହିଁ। ତ ସାଙ୍ଗମାନେ, ତ ମର୍ଣ୍ଣିଂରେ ମୁଁ କଖାରୁ ଫୁଲ ଆଣିଥିଲି, ଆମ ସେ ସାଇଡ଼୍ ତାଙ୍କରି ଘରୁ ହିଁ ଆଣିଥିଲି। ଆମର ସାଙ୍ଗମାନେ ଫୁଟୁ ନାହିଁ। ତ କଖାରୁ ଫୁଲକୁ ତ ବରା କରିଥିଲି, ତାର ଯେଉଁ ଡେମ୍ଫ, ମାନେ ତା ଯେଉଁ ଡଙ୍କି ଗୁଡ଼ାକ, ସେ ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। ମୁଁ ତ କେବେ ଫୋପାଡ଼େ ନା। ତ ଆଜି ତାକୁ କ'ଣ କରିଛି ନା, ଖାଲି ପିଆଜ ଦେଇକିରି ଭାଜିଛି, ବାସ୍, କେବଳ ପିଆଜ, କିଛି ନାହିଁ। ପିଆଜ ଟିକେ, ଲୁଣ ଟିକେ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ବାସ୍ ଏତିକି ଦେଇକି ଭାଜିଛି। ଆଉ ଇଏ ବି ବହୁତ ଟେଷ୍ଟ ଲାଗିବ। ଏମିତି ବି କରିକିରି ଖାଆନ୍ତୁ। ଯଦି ଏ ଯେଉଁ କଖାରୁ ଫୁଲର ଭୁଣ୍ଡିକି ଯଦି କିଏ ଫୋପାଡ଼ି ଦେଉଥିବେ, ବିଲକୁଲ ବି ଫୋପାଡ଼ିବେନି, ଏଇଭଳି ହିଁ ବନେଇ ଖାଇବେ। ଇଏ ବି ପୁରା ଖାଣ୍ଟି ଦେଶୀ, ପୁରା ସିମ୍ପଲ୍ ଗାଉଁଲି ଖାଇବା। ତ ଆମେ ଯେହେତୁ ଗାଉଁଲି, ଆମର ଖାଇବା ବି ଗାଉଁଲି। ତ ଏପଟରେ ମୋର ସାଙ୍ଗମାନେ ବସିଛି, ଦେଖନ୍ତୁ ଦେଶୀ ଖାଇବା। ଦେଖନ୍ତୁ କ'ଣ କହିଲେ, ସଜନା ଛୁଇଁ, ବାରିଆଳୁ, ସାରୁ, ସେଥିରେ ବଡ଼ି। ମୋର ଭଉଣୀମାନେ ତ ସମସ୍ତେ ମୋ ବଡ଼ିକି ଦେଖିକି ଲୋଭ କରୁଛନ୍ତି, ମାଗୁଛନ୍ତି। ତ ଆଜି ମୋ ତରକାରୀକି ଦେଖିକି ବି ଆଉ ଲୋଭ କରିବେ। ତ ଦେଖନ୍ତୁ, ତ ସତ କଥା, ଇଏ ପୁରା ଆମ ଖାଣ୍ଟି ଓଡ଼ିଆ ଖାଇବା। ଯିଏ ଖାଇଥିବ ଆର ମଜା ସେ ଜାଣିଥିବ। ଦେଖନ୍ତୁ, ପୁରା ତଟକା ତଟକା ସଜନା ଛୁଇଁ। ତ ଇଏ ହେଉଛି ଯେଉଁ ବଡ଼ି ପରା ହେଇଥିଲା, ବାରିଆଳୁ, ସାରୁ, ଆଳୁ। ତ ଇଏ ହେଉଛି ପୁରା ଖାଣ୍ଟି ଓଡ଼ିଆ ଖାଇବା, ମାନେ ଦେଶୀ ଖାଇବା, ଯେଉଁଟାକି କେବଳ ଗାଁ ମାନଙ୍କରେ ହିଁ ମିଳେ ଏ ରେସିପି, ଆଉ କେଉଁଠି ମିଳିବନି। ତ ଚାଲନ୍ତୁ, ମୋର ଆଜି ଲଞ୍ଚ ପାଇଁ ବନେଇଛି ସାଙ୍ଗମାନେ ଏଇ ଆଇଟମ୍ଟା। ତ ସଜନା ଛୁଇଁ, ବାରିଆଳୁ, ବଡ଼ି ଆଳୁ ତରକାରୀ। ତ ଇଏ ପ୍ରାୟ ହେଇଗଲାଣି, ଆଉ ଟିକେ ହେବ, ଟିକେ ଝୋଳ ଅଧିକା ଅଛି। ତ ଏଠି ତ ଆମର ଏଇଟା ହେଉଛି ମୋର ସ୍ପେଶାଲ୍ ଆଇଟମ୍। ଆଉ କାହାକୁ ପସନ୍ଦ ନ ପସନ୍ଦ ମୁଁ କହିପାରିବିନି, ମୋତେ ବହୁତ ପସନ୍ଦ। ତ ଇଏ ବି ହେଇଗଲାଣି, ଆଉ ଟିକେ ଟିକେ ହେବ, ଟିକେ ଜରିବ। ଆଉ ମର୍ଣ୍ଣିଂରେ ତ କରିଥିଲି ସାଙ୍ଗମାନେ କଖାରୁ ଫୁଲର ବରା। ଦେଖନ୍ତୁ, ବେସନ ଦେଇକି ଯେଉଁ ବରା କରିଥିଲି, ଇଏ ବି ଅଛି। ଏଠି ବଢ଼ି ରାଇ କରିଥିଲି, ସେ ବି ଅଛି। ତ ଆଜି ପୁରା ଭେଜ୍ ଖାଇବା, ମାନେ ଭେଜ୍ ଖାଇବା, ଭିଲେଜ୍ ଖାଇବା, ଆଜି ପୁରା ଗାଉଁଲି ଷ୍ଟାଇଲ୍ ଖାଇବା। ତ ବେଶୀ ତେଲ ମସଲା ବି ନୁହଁ ଆ ଦେହରେ। ତ ଯେଉଁମାନଙ୍କୁ ପସନ୍ଦ ଏସବୁ ଖାଇବା, ନିହାତି ଗୋଟେ ଗୋଟେ କମେଣ୍ଟ କରିବେ, ସ୍ନେହଭରା କମେଣ୍ଟ କରିବେ, ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, କେମିତି ଲାଗିଲା କହିବେ। ତ ପୁରା ଦେଶୀ ଦେଶୀ ଖାଇବା। ତ ଚାଲନ୍ତୁ, ପୁଣି ଆଗକୁ ଦେଖା ହେବା, କଥା ହେବା।
ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଟାଇମ୍ ହେଲାଣି 5ଟା। ତ ମୁଁ ଖାଇ ପିଇ ଟିକେ ଲାଇଫ୍ରେ ଆସିଥିଲି ଆଜି ଖାଇକିରି। ତ ଲାଇଫ୍ରେ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ତ ତାପରେ ଟିକେ ଶୋଇ ପଡ଼ିଥିଲି। ତ ମୋତେ ଥଣ୍ଡା, ମୁଁ କହୁଥିଲି, ଦେଖନ୍ତୁ ମୁଁ ଶୋଇ ପଡ଼ୁଛି, ମୋ ମୁହଁ ଫୁହ ଫୁଲି ଯାଇଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଇଥିଲି ଟ୍ୟୁବୱେଲ୍କୁ ପାଣି ଆଣିବା ପାଇଁ, ଅଲରେଡ଼ି ପାଣି ନେଇକି ପଳେଇ ଆସିଛି। ତ ଦେଖନ୍ତୁ, ଆମର ଗୁଗୁଲି ମା କାହାକୁ ଧରି ଖେଳୁଛନ୍ତି। ତ ମୁଁ ତ ପୂର୍ବ ଭିଡ଼ିଓରେ ଦେଖାଉଥିଲି, ଆମର ପଇଡ଼ା ବାବୁ ଗୋଟେ କୁକୁର ଛୁଆ କେଉଁଠୁ ନେଇ ଆସିଛନ୍ତି। ଯେହେତୁ କଳା ଛୁଆଟା ବୋଲିକିରି ନେଇ ଆସିଛନ୍ତି, କାହିଁକିନା କଳା କୁକୁର ଟିକେ ରହିଲେ ଭଲ। ତ ଆମ ଏଠି ତ ବହୁତ ବୁଲା କୁକୁର ଖାଆନ୍ତି ସବୁବେଳେ। ତ ଇଏ ଗୋଟେ କଳା କୁକୁର ଛୁଆ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଗୁଗୁଲି ମା ତା ସହିତ କେମିତି ଫୁଲ୍ ଏନ୍ଜୟ କରୁଛନ୍ତି, ତାକୁ ଖେଳୁଛନ୍ତି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ସାଙ୍ଗମାନେ, ପୁରା 5ଟା ବାଜିଗଲାଣି। ମାନେ ଦେଖନ୍ତୁ, ଗୁଗୁଲି ମା ଗୋଟେ ସାଙ୍ଗ ପାଇଯାଇଛନ୍ତି। ତ କାଲି ପଇଡ଼ା ବାବୁ ଆଣିଥିଲେ ଗୋଟେ କୁକୁର ଛୁଆ, ମୁଁ ଗୋଟେ ଭିଡ଼ିଓରେ ଦେଖାଉଥିଲି। ତ ଗୁଗୁଲି ମା ସବୁବେଳେ ଏକା ରହନ୍ତି ନା, ତାଙ୍କ ଭାଇମାନେ ତ ବାହାରେ ରହୁଛନ୍ତି ହଷ୍ଟେଲରେ। ତ ଦେଖନ୍ତୁ, ସିଏ ଗୋଟେ ବେଷ୍ଟ ଫ୍ରେଣ୍ଡ ପାଇଯାଇଛନ୍ତି। ମାନେ ଗଛ ଭିତରକୁ ଛାଡ଼ନା ତାକୁ, ଗଛ ଭିତରକୁ ଛାଡ଼ନା। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ଗୁଲଗୁଲିଆ ଛୁଆଟେ ହେଇଛି, କିନ୍ତୁ ମାଇ କୁକୁରଟା ସାଙ୍ଗମାନେ, ଅଣ୍ଡିରା ନୁହଁ, ତ ମାଇ ଛୁଆଟା। ତ ପଇଡ଼ା ବାବୁ କାଲି ଯାଇଥିଲେ କେଉଁଠୁ ତାକୁ ପାଇକି ନେଇ ଆସିଛନ୍ତି, କିନ୍ତୁ ଗୁଗୁଲି ମାଙ୍କର ଗୋଟେ ସାଙ୍ଗ ମିଳିଯାଇଛି। ଗୁଗୁଲି ମା ତାକୁ ଖୁବ୍ ବୁଲଉଛନ୍ତି, ଖେଳଉଛନ୍ତି। ରହ ରହ ରହ, ଯାନା, ଦୌଡ଼ୁନା ଏତେ ଜୋର।
ଆଉ ରନିଂ, ତାକୁ ରନିଂ। ହ୍ୟାଲୋ।
ପାଣି ପିଇବ।
ହ୍ୟାଲୋ। ସିଏ ଖାଲି କହୁଛି ସାଙ୍ଗମାନେ, ସେମାନେ ତା ମା ପାଖରୁ ଖାଉଥିଲା ନା କଣ, ସେ ଖାଲି କହୁଛି ମୋ ଉପରେ ଚଢ଼ିଯିବ। ମତେ ଡର ଲୋ ମା।
ମୋର କିଛି କଥା ନାହିଁ।
କୁକୁର ଛୁଆ ମତେ ଭାରି ଡର। ର ର, ତାକୁ ଟିକେ ଦେଖାଇ ଭଲ କି ର।
ଏ ମୁହଁ ବୁଲେଇଲୁ।
ତ ପଳେଇ ଯାଉଛି।
ବୁଲିଲୁ, ବୁଲିଲୁ।
ହାଇ ଫ୍ରେଣ୍ଡ, ଇଏ ଗୋଟେ ଆମର ନୂଆ ମେମ୍ବର, ଇଏ ଗୋଟେ ଆମର ନ୍ୟୁ ମେମ୍ବର ହେଇଗଲା, ଆମ ଘରର ଗୋଟେ ନ୍ୟୁ ମେମ୍ବର। ତ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଦେଖା କରେଇଦେବା। ଏ ଦେଖନ୍ତୁ ସାଙ୍ଗମାନେ, ସେ ଖାଲି କହୁଛି ମୁଁ ଚଢ଼ିଯିବି ଲୋ ମା ଲୋ, ମତେ ଡର ଲାଗୁଛି। ତା ସକାଳୁ ସାଙ୍ଗମାନେ ପଇଡ଼ା ବାବୁ ଆଣିକି ଏଇଠି ବସିଥିଲେ, ସେ ପଇଡ଼ା ବାବୁଙ୍କ ଉପରେ ଚଢ଼ି ଚାଢ଼ି ମାନେ ସେ ଯାହା ହଉଥାଇ, ପଇଡ଼ା ବାବୁ ଡରୁ ନଥାନ୍ତି, ମତେ ଡର ଲାଗୁଛି। ସେରୁ, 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 ସେରୁ।
ମୋ ଦେଖିନୁ ଖୋଳୁଛି।
ସେରୁ, ସେରୁ, ଟିକେ ଅନା, କ୍ୟାମେରାକୁ ଟିକେ ଅନା। ସେରୁ, ଟିକେ ଅନା। ଗୋଟେ ଗାତକୁ ଖୋଲ। ଥାଉ ଥାଉ ଥାଉ, ତାକୁ ଟାଣ ନା, ଭିଡ଼ି ନା, ଭିଡ଼ି ନା ତାକୁ ସେମିତି।
ଦେଖିଦେଲୁ, ମୁହଁ ଟିକେ ଟେକିଦେଲୁ, ଦେଖିଦେଲୁ, ଏ ଟେକି ଦଉନୁ।
ସେ କହୁଛି ଦେଖେଇବନି ସାଙ୍ଗମାନଙ୍କୁ। ତିଲେ ମାଲ ମାଲ ଚଢ଼ିଗଲା ମୋ ଉପରେ।
ଏ ହେ ଯା ଯା, ଯା, ଯା।
ତ ସାଙ୍ଗମାନେ ଦେଖନ୍ତୁ, ଗୁଗୁଲି ମା କେତେ ଏନ୍ଜୟ କରୁଛନ୍ତି କୁକୁର ଛୁଆ ସାଙ୍ଗରେ। ତ ଗୁଗୁଲି ମା, କିଛି କହ, କୁକୁର ଛୁଆ ବିଷୟରେ କୁହ।
କୁକୁର ଛୁଆ ମୋ ସାଙ୍ଗ, ଆଉ ମୁଁ ତାକୁ ଆଜିଠାରୁ ବେଷ୍ଟ ଫ୍ରେଣ୍ଡ ମାନି ଦଉଛି। ଆଉ ମୋର ତ ସାଙ୍ଗ।
କେତେ ଖୁସି, କୁକୁର ଛୁଆ ଆସିଛି, କେତେ ଖୁସି?
ବହୁତ ଖୁସି ମୋର କୁକୁର।
ଆଉ ତ ସାଙ୍ଗମାନଙ୍କୁ ହାଇ କଲୁ ନା, ଜୟ ଜଗନ୍ନାଥ?
କୁକୁରକୁ କୁକୁର ଭାବେ ନା, କୁକୁରକୁ ମୁଁ ମଣିଷ ଭାବେ।
ହଁ, ସତରେ।
Hello friend.
ହଁ, ତ ଫ୍ରେଣ୍ଡସ୍ ମାନେ ଦେଖିଲେ ତ ଗୁଗୁଲି ମା କେତେ ସୁନ୍ଦର ସାଙ୍ଗ ଗୋଟେ ପାଇଯାଇଛନ୍ତି, ପୁରା ଟାଇମ୍ ପାସ୍ କରୁଛନ୍ତି। କାହିଁକିନା ଗୁଗୁଲି ମା ସବୁବେଳେ ଏକା ଏକା ଖେଳନ୍ତି, ତ ସିଏ ଗୋଟେ ସାଙ୍ଗ ପାଇଯାଇଛନ୍ତି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ବାସ୍ ଏମିତି ଥିଲା। ତ ଏଇଠୁ ଏଣ୍ଡ କରିବା, କାହିଁକିନା ଅଲରେଡ଼ି ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ। ତ ମୁଁ ବି ଠାକୁର ଘରକୁ ଯିବି। ତ ଟିକେ ଶୋଇକିରି ଲାଇଭ୍ରେ ଆସିଥିଲି, ତାପରେ ଟିକେ ଶୋଇକିରି ଉଠିଲି। ଉଠିକି ତାପରେ ପାଣି ପାଇଁ ଯାଇଥିଲି।
ଟିକେ ଦେଖେଇଦେ।
ନା ବାବୁ, ମୋର ଦରକାର ନାହିଁ, ତୁ ନେଇଯା। ତୁ ଧ ଧ ଧ, ଚେନ୍ ଧ ତୁ। ତ ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରିବା। ପୁଣି ଗୋଟେ ନ୍ୟୁ ବ୍ଲଗ୍, ଗୋଟେ ଫ୍ରେଶ୍ ବ୍ଲଗ୍ରେ ପୁଣି ଦେଖା ହେବା। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ। ତ ଆମ ସେରୁକୁ ବି। ସାଙ୍ଗମାନେ, ଆଜିର ଭିଡ଼ିଓଟି ବାସ୍ ଏମିତି ଥିଲା, ଏତିକି ଥିଲା। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ଗୁଗୁଲି ମାମା, ଟିକେ ବାଏ କରିଦିଅ ସାଙ୍ଗମାନଙ୍କୁ, ବାଏ।
ଆମ କୁକୁର ତରଫରୁ।
ହଁ, ଆମ ସେରୁ ବି ବାଏ କରିଦେଲା। ତ ରହିଲି, ବାଏ।